ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବାସ୍ ଦୁଇଟା ରେସିପି। ତ ଆଶା କରୁଛି ରେସିପି ଦୁଇଟା ଆପଣମାନଙ୍କୁ ଭଲ ଲାଗିବ। ତ 5 ମିନିଟ୍ରେ ଆପଣମାନେ ବନେଇ ପାରିବେ ପାସ୍ତା, ଯେଉଁଟାକି ଏବେ ତ ସମସ୍ତଙ୍କୁ ପସନ୍ଦ ପାସ୍ତା, ଜାଣିଥିବେ। ଯେମିତିକି ଆଜିକାଲିକା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରୁଛନ୍ତି। ତ ମୋର ତ ବହୁତ ହି ପସନ୍ଦ ହେଉଛି ଫାଷ୍ଟଫୁଡ଼୍। ତ ପାଣିରେ ଫାଷ୍ଟ ମୁଁ ବଏଲ୍ କରିନେଲି ପାସ୍ତା, ତାପରେ ଦେଇଦେଲି ଟିକେ ତେଲ। ତେଲରେ ଦେଇଦେବି ପିଆଜ। ପିଆଜ ହେଇଗଲା ପରେ ମୁଁ ଏଇଠି ଇନଷ୍ଟାଣ୍ଟ ବନେଇବା ପାଇଁ ଭିବାର ଗୋଟେ ପିଜା ଆଉ ପାସ୍ତାର ଗୋଟେ ସସ୍ ଆସୁଛି। ତ ଏଇଟା ଦେଖିପାରୁଥିବେ, ଭିବାର ପିଜା ଆଉ ପାସ୍ତା, ଯେଉଁଟାକି ପିଜା ବି ବନେଇ ପାରିବେ, ପାସ୍ତା ବି ବନେଇ ପାରିବେ। ତ ମୁଁ ସେଇ ସସ୍ଟା ମୁଁ ଏଇଠି ଦେଇଦେଲି। ପିଆଜ ଟିକେ ଫ୍ରାଏ ହେବା ପରେ ମୁଁ ଦେଇଦେଲି। କ୍ୱାଣ୍ଟିଟି ଦେଖିକି ଦେବେ, ଯେତିକ ନେଇଥିବେ ପାସ୍ତା ତ ସେଇ ହିସାବରେ ଦେଇଦେବେ। ମୁଁ ଏଇଠି ଦେଇଦେଲି। ତାକୁ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବି। ତାକୁ ଟିକେ ଫୁଟିଲା ପରେ ଯେଉଁଟା ବଏଲ୍ କରି ରଖିଥିବି ମୁଁ ପାସ୍ତା, ତ ସେଇଟା ଆଡ଼୍ କରିଦେଲି। ସେଇଟା ଆଡ଼୍ କରିସାରିବା ପରେ ତାକୁ ଭଲସେ ଗୋଳେଇ ଗାଳେଇ ଦେବି। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ତ ହେଇଗଲା ମୋର ଏଇଠି ପାସ୍ତା। ଦେଖିପାରୁଥିବେ, ଟିକେ ପାସ୍ତା ଏତେ ଶୁଖା ଶୁଖା ହେଲେ ଭଲ ଲାଗେ ନା ମୋତେ, ତ ସେଥିପାଇଁକା ମୁଁ ଟିକେ ମାନେ ପୁରା ଶୁଖା କରିନି, ଟିକେ ମୁଁ ଟିକେ ଗ୍ରେଭି ଟାଇପ୍ର ରଖିଛି। ପୁରା ଗ୍ରେଭି ନୁହେଁ କି ପୁରା ଶୁଖା ନୁହେଁ। ତ ଦେଖିପାରୁଥିବେ କ୍ୱାଣ୍ଟିଟି, ସରି, ମୁଁ କେମିତି ରଖିଛି। ତ ଏମିତି ମୁଁ ରଖିକି କରିଦେଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ମୁଁ ଡାଇରେକ୍ଟ ଯିବି ଲଞ୍ଚ ବନେଇବାକୁ। ଲଞ୍ଚରେ ମୋର ବନେଇବାର ଅଛି ଚିଲି ମାଛ, ଯେଉଁଟାକି ଅଲରେଡ଼ି ମୁଁ ମୋ ଭିଡ଼ିଓରେ ଅପଲୋଡ଼ ଅଛି, କିନ୍ତୁ ମୁଁ ଆଉ ଥରେ ଗୋଟେ ଥର ଭଲସେ ମୁଁ ସେୟାର କରିନେଉଛି। ତ ମୁଁ ଏଇଠି ମାଛ ନେଇଯାଇଛି। ମାଛରେ ଫାଷ୍ଟ ମାନେ ମୁଁ ନେଇଛି ଏଇଠି ବୋନଲେସ୍ର ମାଛ। ତ ସେଇଟା ନେଇକି ଫାଷ୍ଟ ତାକୁ ଭଲସେ ଧୋଇ ନେଇଛି। ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ଲୁଣ, ଭିନେଗାର ଏସବୁ ଦେଇକି ଫାଷ୍ଟ ଟିକେ ଗୋଳେଇ ନେଇଛି। ତାପରେ ଦେଇଦେବି କର୍ଣ୍ଣଫ୍ଲୋର୍ ଆଉ ମଇଦା। ଯେତିକି କର୍ଣ୍ଣଫ୍ଲୋର୍ ଦେଇଛି ସେତିକି ମଇଦା ଦେଇଛି। କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଦେଖି ତା ହିସାବରେ ଟିକେ ଲୁଣ ଦେଇଦେବି। ତାକୁ ଭଲସେ ଗୋଳେଇ ଦେବି। ତା ଦେହରେ ଏଇଠି ଆପଣମାନେ ଲେମ୍ବୁ ବି ଦେଇପାରିବେ, ମୁଁ କିନ୍ତୁ ଭିନେଗାର ଦେଇଦେଇଛି। ତାକୁ ଭଲସେ ଗୋଳେଇ ନେବି। ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବି। ତାକୁ ଭଲସେ ଗୋଳେଇ ନେବା ପରେ ଆକୁ ଯେତେ ଟାଇମ୍, ଟିକେ ଅଧିକ ଟାଇମ୍ ୟାକୁ ମ୍ୟାରିନେଟ୍ କରି ରଖିବେ, ତ ସେତେ ଭଲ ଟେଷ୍ଟ ଆସିବ। ତ ମୁଁ ଗୋଟେ ଘଣ୍ଟା କି 2 ଘଣ୍ଟା ଯାଏଁ ଛାଡ଼ି ଦେଇଛି। ତାପରେ ମୁଁ କରିଦେବି ଗ୍ରେଭି। ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ ମାଛ। ସବୁବେଳେ ତ ମାଛ ବେସର, ମାଛ ଭଜା ହେଉ, ମାଛର କୌଣସି ବି ଆଇଟମ୍ ଟ୍ରାଏ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ଯେଉଁଟାକି ପଖାଳ ସହିତ, ରୁଟି ସହିତ, ଗରମ ଭାତ ସହିତ, ସବୁ ସହିତ ଖାଇପାରିବେ। ଆଉ ବୋନଲେସ୍ ମାଛ ଯଦି ସ୍ପେଶାଲ୍ ଥିବ, ତ ସେଇଟା ରୁଟି ସହିତ ଖାଇବା ପାଇଁ ବହୁତ ହି ଭଲ। ତ ଏଇଟା ମୁଁ ବୋନଲେସ୍ ମାଛ ନେଇଥିଲି, ତ ସେଥିପାଇଁକା ରୁଟି ଆଉ ବୋନଲେସ୍ ମାଛ କରିଥିଲି ଖାଇବା ପାଇଁ। ତ ଏଇଠି ମୁଁ ତାକୁ ପୁରା ଭଲସେ ମ୍ୟାରିନେଟ୍ କରି ରଖିଦେଉଛି। ମ୍ୟାରିନେଟ୍ କରି ରଖିବା ପରେ ମୁଁ ଗ୍ରେଭି ପାଇଁକା, ଯେଉଁ ଚିଲି ବନେଇବା ପାଇଁ କୋବି ଆଉ କ୍ୟାପ୍ସିକମ୍, ପିଆଜ ଆଉ ଚପ୍ କରି ରସୁଣ ସେତିକ ନେଇଯିବି। ତାକୁ ନେଇକି ଗ୍ରେଭି କରିବି। ତ ଆଗକୁ ଦେଖନ୍ତୁ ମୁଁ କେମିତି ଗ୍ରେଭି କରୁଛି। ତ ଗୋଟେ ଘଣ୍ଟା 2 ଘଣ୍ଟା ପରେ ମୁଁ ତାକୁ ବାହାର କରିଦେଲି ଫ୍ରାଏ କରିବା ପାଇଁ, ମାନେ ଗ୍ରେଭି ବନେଇବା ପାଇଁ ଚିଲି। ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଗଲି। ତେଲ ନେବା ପରେ ସେ ମ୍ୟାରିନେଟ୍ ମାଛ ଗୋଟେ ଗୋଟେ ଦେଇଦେଲି। ତ ଏଠି ଦେଖିପାରୁଥିବେ, ଯେହେତୁ ମୋର ଛୋଟ ପ୍ୟାନ୍ଟା, ତ ଯେତିକି ଧରିବ ସେତିକି ଦେବେ, କାହିଁକିନା ଅଧିକ ଦେଲେ ଚିପକି ଯିବ ଆଉ ହେବନି ସେ ମାଛ। ତ ସେଥିପାଇଁ ମୁଁ ଏଇଠି ମାଛ ଦେଇ ସବୁ ଭାଜି ନେଲି। ତାପରେ ମୁଁ ଏବେ ଚିଲି ବନେଇବି। ଚିଲି ବନେଇବା ପାଇଁ ଏଠି ଦେଖିପାରୁଥିବେ କ୍ୟାପ୍ସିକମ୍ ଆଉ କୋବି, ଏଠି ଚପ୍ ରସୁଣ, ତ ସବୁ ମୁଁ ରେଡ଼ି କରି ରଖିଦେଇଛି। ତ ଏଇଠି ଚିଲି ବନେଇବି ଏଇ ପ୍ୟାନ୍ରେ। ତ ଫାଷ୍ଟ ନେଇଗଲି ତେଲ, ତା ଦେହରେ ଦେଇଦେବି ଚପ୍ କରି ରଖିଥିବା ରସୁଣ। ରସୁଣ ଟିକେ ଫ୍ରାଏ ହେବା ପରେ ଦେଇଦେବି ପିଆଜ। ପିଆଜ ଆପଣମାନେ ଚିଲି ହିସାବରେ ଯେମିତି ବି କାଟିପାରିବେ, ଏମିତି ପାଖୁଡ଼ା ପାଖୁଡ଼ା କରିପାରିବେ, ନହେଲେ ଟିକେ ସ୍ଲାଇସ୍, ମୋଟା ସ୍ଲାଇସ୍ କରିଦେବେ। ମୁଁ ମୋଟା ସ୍ଲାଇସ୍ କରିଦିଏ। ଟିକେ ମାନେ ଟାଇମ୍ ଥିଲେ ମୁଁ କରେ ପାଖୁଡ଼ା ପାଖୁଡ଼ା, ନହେଲେ ନାହିଁ ଏମିତି କରିଦିଏ। ତ ଏଇଠି ଦେଖିପାରୁଥିବେ, ଟିକେ ଖାଲି ପିଆଜ ଟିକେ ସଫ୍ଟ ହେଇଯିବା ପରେ ତାପରେ ଦେଇଦେବି କୋବି ଆଉ କ୍ୟାପ୍ସିକମ୍। ତ କୋବି ଆଉ କ୍ୟାପ୍ସିକମ୍କୁ ଟିକେ ଭଲସେ ଫ୍ରାଏ କରିଦେବି। ତ ଚିଲିରେ ଯେମିତିକି ପୁରା ତ ସଫ୍ଟ ହୁଏନି, ତ ପରିବା ଟିକେ କ୍ରଞ୍ଚି ଥାଏ, ଯେମିତି କ୍ରଞ୍ଚି ରହିଲେ ଭଲ ଲାଗେ ଚିଲିରେ। ତ ସେଥିପାଇଁକା ମୁଁ ଏଠି କ୍ୟାପ୍ସିକମ୍ ଆଉ କୋବି ଦେଇଦେଉଛି। ତାପରେ ଦେଇଦେବି ଟିକେ ଲୁଣ କୋବି ଆଉ କ୍ୟାପ୍ସିକମ୍ ହିସାବରେ। ତ ଲୁଣ ଦେଇଦେଇକି ତାକୁ ଭଲସେ ଫ୍ରାଏ କରିନେବି। ତାପରେ ଦେଇଦେବି ସସ୍, ଯେମିତିକି chilli sauce, green chilli sauce, red chilli sauce ଆଉ ଟମାଟୋ ସସ୍ ଆଉ ଟିକେ ଭିନେଗାର, ଟିକେ ସୋୟା ସସ୍। ତ ଏସବୁ ଦେଇଦେବି। ଦେଇଦେଇକି ତାକୁ ଭଲସେ କଷି ନେବି। ତାପରେ ମୁଁ ଏଇଠି ଗ୍ରେଭିର ଥିକନେସ୍ ପାଇଁକା ମୁଁ ଏଇଠି ଦେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚରେ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବି। ଗୋଳେଇ ନେବା ପରେ ମୁଁ ଏଇଠି ଦେଇଦେବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ତା ଦେହରେ ଆଉ ଟିକେ ପାଣି ଦେବି, କାହିଁକିନା କର୍ଣ୍ଣଫ୍ଲୋର୍ ପକାଇଲା ପରେ ସେ ବହୁତ ହି ଥିକ୍ ହେଇଯାଏ। ତ ସେଥିପାଇଁକା ମୁଁ ଆଉ ଟିକେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଦେଖିପାରୁଥିବେ, ସେଇଟା ଟିକେ ଫୁଟି ଆସିଲାଣି। ତ ଟିକେ ଫୁଟିଲା ପରେ ମୁଁ ତା ଦେହରେ ଦେଇଦେବି ମାଛ ଭାଜିକି ରଖିଛି, ମୁଁ ସେଇ ମାଛଟା ଦେଇଦେବି। ତ ଏମିତି ଖାଲି ଆପଣମାନେ ମାଛ ଏମିତି ଭାଜିକି ବି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗେ। ତ ହେଇଗଲା ଏଇଠି ମୋର, ଦେଖିପାରୁଥିବେ, ତାକୁ ଟିକେ ଭଲସେ ଗୋଳେଇ ନେଲି। ଆଉ ମାଛ ପକାଇ ସାରିଲା ପରେ ବହୁତ କେୟାରଫୁଲି ଗୋଳେଇବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ ମାଛ। ତ ଗୋଳେଇ ସାରିବା ପରେ ତାପରେ ମୁଁ ଏଇଠି ଦେଇଦେଲି ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିବା ପରେ ହେଇଗଲା ମୋର ଏଇଠି ଚିଲି ମାଛ। ତ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ, ବାଏ ବାଏ।